22 ତାରିଖରୁ ଟି-20 ବିଶ୍ୱକପ୍ ସୁପର 12 ରାଉଣ୍ଡ ଆରମ୍ଭ ହେବ। 23 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ସମଗ୍ର କ୍ରିକେଟ ପ୍ରେମୀ ଉତ୍ସୁକତାର ସହ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମ୍ୟାଚ୍ ସମୟରେ ବର୍ଷା ବାଧା ସୃଷ୍ଟି କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 22 ଓ 23 ତାରିଖରେ ଜୋରଦାର ବର୍ଷା ହେବ। 22 ତାରିଖରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନ ମୁକାବିଲା ରହିଛି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ଏହି ଦିନ 90% ବର୍ଷା ସମ୍ଭାବନା ରହିଛି। 1ରୁ 3 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ସୂତ୍ରରୁ ପ୍ରକାଶ ପାଇଛି। 22 ତାରିଖରେ ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଅନ୍ୟ ଏକ ମ୍ୟାଚ୍ ରହିଛି। ପର୍ଥରେ ଉକ୍ତ ମ୍ୟାଚ୍ ଖେଳାଯିବ। ପଶ୍ଚିମ ଅଷ୍ଟ୍ରେଲିଆରେ ବର୍ଷା ସମ୍ଭାବନା ରହିନାହିଁ। ଏହିପରି 23 ତାରିଖରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ସେହିଦିନ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇପାରେ। ଲିଗ୍ ପର୍ଯ୍ୟାୟରେ କୌଣସି ଅତିରିକ୍ତ ଦିବସ ରହିନାହିଁ। କେବଳ ସେମିଫାଇନାଲ ଓ ଫାଇନାଲ ମୁକାବିଲା ପର୍ଯ୍ୟନ୍ତ ଅତିରିକ୍ତ ଦିବସ ରହିଛି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଅତି କମ୍ରେ 5 ଓଭର ବିଶିଷ୍ଟ ମ୍ୟାଚ୍ କରାଯିବ। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।